ଗତବର୍ଷ ଭାରତରେ ଅନୁଷ୍ଠିତ ହୋଇଥିବା ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇଥିଲେ। ପୁଣି ଅଣ୍ଡର-19 ପୁରୁଷ ବିଶ୍ୱକପରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ତେବେ ଏହା ପ୍ରଥମ ଥର ନୁହେଁ। ଭାରତ ବର୍ଷ ବର୍ଷ ଧରି ଅନ୍ତର୍ଜାତୀୟ କ୍ରିକେଟ ପରିଷଦର ଟୁର୍ଣ୍ଣାମେଣ୍ଟରେ ବିଫଳତା ଅର୍ଜନ କରିଆସୁଛି। ଗତ 10 ବର୍ଷ ହେଲା ଭାରତ ଗୋଟିଏ ହେଲେ ବି ଆଇସିସି ଟୁର୍ଣ୍ଣାମେଣ୍ଟ ଟ୍ରଫି ଜିତିପାରି ନାହିଁ। ଅଧିକାଂଶ ମ୍ୟାଚରେ ଲିଗ୍ ପର୍ଯ୍ୟାୟରେ ଭାରତ ଭଲ ପ୍ରଦର୍ଶନ କରୁଥିବା ସମୟରେ ସେମିଫାଇନାଲ ଏବଂ ଫାଇନାଲରେ ପରାଜୟ ହେଉଛି। ଶେଷ ଥର ପାଇଁ ଗତ 2013 ମସିହାରେ ଭାରତ ଆଇସିସି ଚାମ୍ପିଅନ୍ ଟ୍ରଫି ଜିତିବାକୁ ସକ୍ଷମ ହୋଇଥିଲା। ତା ପରଠାରୁ ଭାରତ କୌଣସି ଟ୍ରଫି ହାସଲ କରିବାରେ ସମର୍ଥ ହୋଇପାରିନାହିଁ। ଏହା ଭାରତୀୟ କ୍ରିକେଟ ପାଇଁ ନିଶ୍ଚିତ ଭାବେ ଏକ ଚିନ୍ତାଜନକ ଖବର। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ କିଛି ବଡ଼ ପଦକ୍ଷେପ ନେବା ଆବଶ୍ୟକ। 2014 ଟି-20 ବିଶ୍ୱକପରେ ଭାରତ ଫାଇନାଲରେ ପହଞ୍ଚିଥିଲା, ମାତ୍ର ଶ୍ରୀଲଙ୍କାଠାରୁ ପରାଜିତ ହୋଇଥିଲା। 2015 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆ ନିକଟରୁ ପରାସ୍ତ ହୋଇଥିଲା। 2016 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ଠାରୁ ପରାସ୍ତ ହୋଇଥିଲା। ବିରାଟ କୋହଲିଙ୍କ ନେତୃତ୍ୱରେ ଭାରତ ଆଇସିସି ଚାମ୍ପିଅନ୍ ଟ୍ରଫି ଫାଇନାଲରେ ପାକିସ୍ତାନ ନିକଟରୁ ପରାସ୍ତ ହୋଇଥିଲା। 2019 ଦିନିକିଆ ବିଶ୍ୱକପ୍ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡ ଠାରୁ ପରାସ୍ତ ହୋଇଥିଲା। 2022 ଟି-20 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଇଂଲଣ୍ଡ ଠାରୁ ପରାସ୍ତ ହୋଇଥିଲା। ଟିମ୍ ଇଣ୍ଡିଆର ଏହି ଲଜ୍ଜାଜନକ ପ୍ରଦର୍ଶନ ଗତ 10 ବର୍ଷ ଧରି ଦେଖିବାକୁ ମିଳିଛି।